ଭୁବନେଶ୍ୱରରେ ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ମୃତଦେହ ପଡ଼ିବା ସ୍ଥାନରୁ ପ୍ରାୟ 2 କିମି ଦୂରରୁ ଆଜି କଟା ମୁଣ୍ଡ ଠାବ କରିଛି ପୋଲିସ। ଏଥିରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ପରକୀୟା ପ୍ରୀତିରୁ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି। କମିଶନରେଟ୍ ପୋଲିସ ଦୁଇ ଜଣଙ୍କୁ ଧରି ଚନ୍ଦକା ଥାନାକୁ ନେଇ ପଚରାଉଚରା କରିବା ପରେ ପରକୀୟା ପ୍ରୀତିକୁ ନେଇ ଘଟଣା ସାମ୍ନାକୁ ଆସିଛି। ଧରାପଡ଼ିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ମୃତ ମହିଳାଙ୍କ ପାଖରେ ରହି ଆସୁଥିଲେ, ଅନ୍ୟ ଜଣେ ତାଙ୍କ ପାଖକୁ ଆସୁଥିଲେ। ଦୁହେଁଙ୍କ ସହ ସମ୍ପର୍କରୁ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ଭାରତ ଚୀନ ସୀମା ବିବାଦକୁ ନେଇ ଆଜି ସଂସଦରେ ଅଭିଭାଷଣ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲଦାଖରେ ପୁଣି ଥରେ ପୂର୍ବ ସ୍ଥିତି ଫେରିବାକୁ ଯାଉଛି, ଏଥିପାଇଁ ଉଭୟ ଦେଶ ରାଜି ହୋଇଥିବା ଆଜି ସ୍ପଷ୍ଟ କରିଛନ୍ତି ରକ୍ଷାମନ୍ତ୍ରୀ। ଦୀର୍ଘ ଏକ ବର୍ଷ ଧରି ଡ୍ରାଗନ ଯେଉଁଭଳି ଭାରତରେ ସୀମା ବିବାଦ ନାଁରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲା, ଭାରତ ତାର ସବୁ ଚେଷ୍ଟାକୁ ବିଫଳ କରିବା ସହିତ ଚୀନକୁ ଅନେକ କଡ଼ା ସନ୍ଦେଶ ମଧ୍ୟ ଦେଇଛି, ଯାହାଫଳରେ ଚୀନ ନିଜ ବିସ୍ତାରବାଦୀ ନୀତିରୁ ପଛକୁ ହଟିବାକୁ ବାଧ୍ୟ ହୋଇଛି। ଏଲ୍ଏସି ସୀମା ମଧ୍ୟରେ କରାଯାଇଥିବା ସବୁ ନିର୍ମାଣକୁ ଭଙ୍ଗାଯିବା ସହିତ ଉଭୟ ଦେଶ ଦୁହେଁଙ୍କ ନିର୍ଦ୍ଧାରଣ ସୀମା ମଧ୍ୟରେ ହିଁ ରହିବେ ବୋଲି ଆଜି ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା କରିଛନ୍ତି। ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ଔପଚାରିକ ଆଲୋଚନା ଥିଲା। ସେ ଚୀନବାସୀଙ୍କୁ ନୂଆବର୍ଷର ଶୁଭକାମନା ଦେଇଥିଲେ। ଏହା ସହ ସେ ଆମେରିକା ଲୋକଙ୍କ ସୁରକ୍ଷା, ସମୃଦ୍ଧିର ରକ୍ଷା କରିବା ଏବଂ ଏକ ସ୍ୱତନ୍ତ୍ର ଏବଂ ଭାରତ ପ୍ରଶାନ୍ତ ମହାସାଗରକୁ ସଂରକ୍ଷିତ କରିବା ଦିଗରେ ନିଜର ପ୍ରାଥମିକତା ଉପରେ ଅବଗତ କରିଥିଲେ। ଉଭୟ ଦେଶର ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଆଲୋଚନା ବିଷୟରେ ଉଲ୍ଲେଖ କରି ହ୍ୱାଇଟ୍ ହାଉସ୍ କହିଛି, ରାଷ୍ଟ୍ରପତି ଜୋ ବାଇଡେନ ଚୀନର ଆକ୍ରମଣାତ୍ମକ ଏବଂ ଅନୁଚିତ ଆର୍ଥିକ ନୀତି, ହଂକଂର ବିବାଦ, ଝିଞ୍ଜିୟାଙ୍ଗର ମାନବାଧିକାର ଅପବ୍ୟବହାର ଏବଂ ତାଇୱାନକୁ ନେଇ ନିଜର ମୌଳିକ ଚିନ୍ତା ଉପରେ ଆଲୋକପାତ କରିଥିଲେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଗତକାଲି ସିନେଟ୍ରେ ମହାଭିଯୋଗ ଶୁଣାଣି ଆରମ୍ଭ ହୋଇଛି। ହ୍ୱାଇଟ୍ ହାଉସ୍ ଛାଡ଼ିବା ପୂର୍ବରୁ ଟ୍ରମ୍ପ ଘଟାଇଥିବା ବଡ଼ ଅପରାଧ ନେଇ ଉଚ୍ଚ ସଦନରେ ବିଚାର ଚାଲିଛି। ସିନେଟ୍ର ଉଭୟ ପକ୍ଷ ପଲ୍ଲା ସମାନ ଥିବାରୁ ବର୍ତ୍ତମାନ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। 45ତମ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାନୁଆରୀ 20ରେ ହ୍ୱାଇଟ୍ ହାଉସ୍ ଛାଡ଼ିଥିଲେ। ଏହା ପୂର୍ବରୁ ନଭେମ୍ବର 3 ନିର୍ବାଚନ ଫଳକୁ ସେ ଅସ୍ୱୀକାର କରିଥିଲେ। ଜାନୁଆରୀ 6ରେ କ୍ୟାପିଟାଲ ହିଲ୍ ଦଙ୍ଗା ଭିଆଇ ଦେଶର ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିବା ଭଳି ସଙ୍ଗୀନ ଅଭିଯୋଗ 74 ବର୍ଷୀୟ ରିପବ୍ଲିକାନ ଟ୍ରମ୍ପଙ୍କ ବିରୋଧରେ ରହିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଫେକ୍ ନ୍ୟୁଜ୍ କିମ୍ବା ହିଂସା ସୃଷ୍ଟି କରିବା ଭଳି ପୋଷ୍ଟ ସେୟାର କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତୀୟ ଆଇନକୁ ଯିଏ ବି ଉଲ୍ଲଂଘନ କରିବ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ ସତର୍କ କରାଇଦେଇଛନ୍ତି। ଆଜି ରାଜ୍ୟସଭାରେ ଶ୍ରୀ ପ୍ରସାଦ କହିଛନ୍ତି, ବାକ୍ ସ୍ୱାଧୀନତା ରହିଛି, କିନ୍ତୁ ସମ୍ବିଧାନର ଧାରା 19Aରେ କିଛି କ୍ଷେତ୍ରରେ କଟକଣା ମଧ୍ୟ ଲାଗୁ କରାଯାଇଛି। ସେହିପରି ଭାରତରେ ବ୍ୟବସାୟ କରୁଥିବା ଟ୍ୱିଟର, ଫେସବୁକକୁ ମଧ୍ୟ ଦେଶର ଆଇନ ମଧ୍ୟରେ ବନ୍ଧା। ଏହା ବିରୋଧରେ କେହି ବି କାର୍ଯ୍ୟ କରିପାରିବେ ନାହିଁ। ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 7.7 ଥିବାରୁ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଇଣ୍ଡୋନେସିଆରେ ସୁନାମି ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ସମୁଦ୍ରକୂଳ ନିକଟକୁ ଯିବାକୁ ବାରଣ କରାଯାଇଛି। ପ୍ରଶାନ୍ତ ମହାସାଗରର ଲୟାଲଲିଟି ଦ୍ୱୀପପୁଞ୍ଜ ଭୂକମ୍ପର ସବୁଠାରୁ ବଡ଼ ଝଟକା ଅନୁଭୂତ ହୋଇଥିଲେ ହେଁ ନ୍ୟୁଜିଲାଣ୍ଡଠାରୁ ଇଣ୍ଡୋନେସିଆ ଯାଏ ଏହାକୁ ଲୋକମାନେ ଅନୁଭବ କରିଛନ୍ତି। ନ୍ୟୁଜିଲାଣ୍ଡର ଜାତୀୟ ଜରୁରୀକାଳୀନ ମ୍ୟାନେଜମେଣ୍ଟ ଝଟକା ପରେ ବିଭିନ୍ନ ସମୁଦ୍ରରେ ଗାଧୋଉଥିବା ଲୋକଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ଚାଲି ଆସିବାକୁ କୁହାଯାଇଛି। ସେହିପରି ଅହିପାରା, ଗ୍ରେଟ୍ ବ୍ୟାରିୟର ଏବଂ ମାଟାଟାରୁ ଟଲାଗା ଉପକୂଳରେ ଥିବା ଲୋକଙ୍କୁ ନଦୀ, ସମୁଦ୍ର ଏବଂ ଜଳାଶୟରୁ ଦୂରେଇ ରହିବାକୁ କୁହାଯାଇଛି। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସରକାର ଏବଂ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ତେବେ ଗତକାଲି ରାଜ୍ୟ ସରକାର ଏବଂ ରାଜ୍ୟପାଳଙ୍କ ବିବାଦରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଉତ୍ତରାଖଣ୍ଡ ଯିବାକୁ ଚାହୁଁଥିବା କୋଶିଆରୀ ବିମାନ ବନ୍ଦରରେ ପହଞ୍ଚି ସରକାରୀ ବିମାନରେ ବସିଥିଲେ। ତେବେ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିମାନ ଉଡ଼ାଣ ପାଇଁ ଅନୁମତି ପ୍ରଦାନ କରାଯାଇନଥିଲା। ଏହି ବିଭାଗ ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କ ଅଧୀନରେ କାର୍ଯ୍ୟ କରୁଛି। ବିମାନରେ ବସିବା ପରେ ରାଜ୍ୟପାଳ ଭିଆଇପି ପ୍ରତୀକ୍ଷା ସ୍ଥଳରେ ଆସି ଅଧଘଣ୍ଟାରେ ବସିଥିଲେ। ତେବେ ସେ ଘରୋଇ ବିମାନରେ ମୁମ୍ବାଇରୁ ଡେରାଡୁନ ଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଆଗକୁ ଅଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଏବେଠାରୁ ଭାରତୀୟ ଜନତା ପାର୍ଟି ଜନମତ ନିଜ ଆଡ଼କୁ କରିବାକୁ ସମସ୍ତ ଶକ୍ତି ଲଗାଇ ଦେଇଛି। ତେବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କୁଚ ବିହାରରେ ଭାଜପାର ପରିବର୍ତ୍ତନ ଯାତ୍ରାର ଚତୁର୍ଥ ଭାଗର ଶୁଭାରମ୍ଭ କରିଛନ୍ତି। ତାଙ୍କ ରାଲିରେ ରାଜବଂଶୀ ସମାଜର ବହୁ ଲୋକ ଯୋଗ ଦେଇଛନ୍ତି। ଏହି ସମୟରେ ଶାହା କହିଛନ୍ତି, ମୋଦିଙ୍କୁ ସୁଯୋଗ ଦିଅନ୍ତୁ, ସେ ସୁନାର ବଙ୍ଗଳା କରିଦେବେ। ସେ କହିଛନ୍ତି, ବର୍ତ୍ତମାନ ଯାତ୍ରା ମୁଖ୍ୟମନ୍ତ୍ରୀ ବଦଳାଇବାକୁ ନୁହେଁ, ବରଂ ପଶ୍ଚିମବଙ୍ଗର ସ୍ଥିତିରେ ପରିବର୍ତ୍ତନ ଆଣିବାକୁ।
ଶାହା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଦିଦି ଜୟ ଶ୍ରୀରାମ କହିବାକୁ କୁଣ୍ଠା ପ୍ରକାଶ କରୁଛନ୍ତି। ହେଲେ ମୁଁ ଆପଣଙ୍କୁ କଥା ଦେଉଛି, ନିର୍ବାଚନ ସରୁ ସରୁ ଦିଦି ଜୟ ଶ୍ରୀରାମ କହିବେ। କାନାଡାକୁ ପର୍ଯ୍ୟାପ୍ତ ମାତ୍ରାରେ କୋଭିଡ ଟିକା ଯୋଗାଇବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ବାବଦରେ ଉଭୟଙ୍କ ମଧ୍ୟରେ ଟେଲିଫୋନ୍ ଯୋଗେ ଆଲୋଚନା ହୋଇଛି। ଏନେଇ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି ସୂଚନା ଦେଇଛନ୍ତି। ତେବେ ଟ୍ରୁଡୋଙ୍କ ଫୋନ୍ କଲ୍ ଗ୍ରହଣ କରି ମୁଁ ବେଶ୍ ଆନନ୍ଦିତ ବୋଲି ମୋଦି କହିଛନ୍ତି। ଏବେ ଏନେଇ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଟ୍ରୁଡୋଙ୍କ ଫୋନ୍ କଲ୍ ଗ୍ରହଣ କରି ମୁଁ ବେଶ୍ ଆନନ୍ଦିତ। କୋଭିଡ ଟିକା ଯୋଗାଇବା ଲାଗି କାନାଡା ପକ୍ଷରୁ କୁହାଯାଇଥିଲା। ଭାରତ ଏନେଇ ଯଥାସାଧ୍ୟ ଉଦ୍ୟମ କରିବ। ଏଥିସହ ଜଳବାୟୁ ପରିବର୍ତ୍ତନ ଓ ବିଶ୍ୱ ଅର୍ଥନୈତିକ ସ୍ଥିତିରେ ସୁଧାର ଆଣିବା ପାଇଁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ସହଯୋଗ ଜାରି ରଖିବୁ ବୋଲି ସହମତି ପ୍ରକାଶ କରିଛୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।